ଇତିହାସ ଦୋହରାଇଲା ଆତଙ୍କବାଦୀ। ପୁଣି ଥରେ ଗର୍ଜିଲା ଆତଙ୍କବାଦୀଙ୍କ ବନ୍ଧୁକ, ଥରିଲା ଜମ୍ମୁ କାଶ୍ମୀର। ଯେପରି ଭାରତ ନେଇଥିଲା ଉରି ଓ ପୁଲୱାମାରେ ଘଟାଇଥିବା ଆତଙ୍କବାଦୀଙ୍କ ଭୟଙ୍କର କାଣ୍ଡର ପ୍ରତିଶୋଧ, ଠିକ୍ ସେହିପରି ପୁଣି ଥରେ ଭାରତ ନେବ କି ଗୋଟା ଗୋଟା ଗୁଳିର ପ୍ରତିଶୋଧ? କାହିଁକି ନା ଦର୍ଶକ ବନ୍ଧୁ, ଦିନ ଦ୍ୱିପ୍ରହରରେ ପର୍ଯ୍ୟଟକଙ୍କ ଉପରକୁ ଅନ୍ଧାଧୁନ୍ଧ ଫାୟାରିଂ କଲେ ଆତଙ୍କବାଦୀ, ଆଉ ଯେଉଁଥିରେ ଚାଲିଗଲା ଅନେକ ପର୍ଯ୍ୟଟକଙ୍କ ଜୀବନ। ଆଉ ସେହି ଫାୟାରିଂରେ ଚାଲିଗଲା ଓଡ଼ିଆ ପୁଅ ପ୍ରଶାନ୍ତଙ୍କ ଜୀବନ, ଯେଉଁଠି ସ୍ତ୍ରୀ ଆଗରେ ସ୍ୱାମୀକୁ ବିଭତ୍ସ ହତ୍ୟା, ଆତଙ୍କବାଦୀ ଉଡ଼ାଇଦେଲେ ପ୍ରଶାନ୍ତଙ୍କ ମୁଣ୍ଡ। ଆଉ ଆଜି କାନ୍ଦୁଛି ଗାଁ, କାଶ୍ମୀରରୁ ଶବ ହୋଇ ଫେରୁଛି ଓଡ଼ିଆ ପୁଅ। ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ।
କାନ୍ଦୁଛି ପରିବାର, କାନ୍ଦୁଛନ୍ତି ଗାଁ ଲୋକେ। ସାରା ଓଡ଼ିଶା ସ୍ତବ୍ଧ ପାଲଟି ଯାଇଛି। ଘରୁ ପରିବାର ନେଇ କାଶ୍ମୀର ବୁଲିବାକୁ ଯାଇଥିବା ପୁଅ ଏବେ ଶବ ହୋଇ ଘରକୁ ଫେରୁଛି। ଘରୁ ଯିବାବେଳେ କେତେ କ'ଣ ପ୍ଲାନିଂ କରିଥିଲେ। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରର ପାହାଡ଼, ପର୍ବତ, ବଣ ଜଙ୍ଗଲ, ପ୍ରାକୃତିକ ପରିବେଶକୁ ଉପଭୋଗ କରିବେ। ଖୁସିରେ ଆଖିକୁ ନିଦ ଆସୁନଥିଲା ପ୍ରଶାନ୍ତଙ୍କର। ହେଲେ କାଶ୍ମୀର ଯିବା ହେଲା କାଳ। ଆଉ ଆତଙ୍କବାଦୀ ପ୍ରଶାନ୍ତଙ୍କୁ ଚିର ନିଦ୍ରାରେ ଶୁଆଇଦେଲେ। ମୃତ ପ୍ରଶାନ୍ତ ତାଙ୍କ ସ୍ତ୍ରୀ ଏବଂ 8 ବର୍ଷର ପୁଅ ସହ ପହଳଗ୍ରାମ ବୁଲିବାକୁ ଯାଇଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଅତର୍କିତ ଗୁଳି ବର୍ଷଣ କରିଥିଲେ। ଏଥିରେ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଛି। ଏ ଖବର ପାଇବା ପରେ ଗତକାଲିଠୁ ପରିବାର ଓ ଗାଁ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସାରା ଓଡ଼ିଶାବାସୀ ବି ଏହି ଘଟଣାରେ ମ୍ରିୟମାଣ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହିତ ମୃତ ପର୍ଯ୍ୟଟକମାନଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏକ ଜଘନ୍ୟ ଓ ବର୍ବର କାଣ୍ଡ ଘଟାଇ ଉଗ୍ରପନ୍ଥୀମାନେ କାଶ୍ମୀରର ପହଳଗ୍ରାମଠାରେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଛନ୍ତି। ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତଙ୍କ ମରଶରୀର କିପରି ତାଙ୍କର ବାସଭବନରେ ସୁରୁଖୁରୁରେ ପହଞ୍ଚିବ, ସେ ସମ୍ପର୍କରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅବସ୍ଥାପିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାନ୍ତଙ୍କ ମୃତଦେହ ଘରକୁ ଆଣିବା ପାଇଁ ପରିବାର ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।